ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମରେ ଜଣେ ଭିନ୍ନକ୍ଷମ ପୁଅକୁ ନେଇ ଚିନ୍ତାରେ ପରିବାର। ହିରନ୍ ଭତ୍ରାଙ୍କ ସ୍ତ୍ରୀ ଅଞ୍ଜନା, ପୁଅ ସୋମେଶ ଓ ଝିଅ ପଲ୍ଲବୀକୁ ନେଇ ଏକ ପରିବାର। ହେଲେ ଏହି ପରିବାରକୁ କାହା ନଜର ଲାଗିଲା କେଜାଣି, ପୁଅକୁ ଜଣ୍ଡିସ୍ ଆକ୍ରାନ୍ତ ହେବା ପରେ ତାଙ୍କ ପରିବାରକୁ ଦୁଃଖ ମାଡ଼ି ଆସିଲା। ବୟସ ବଢ଼ିବା ସହ ପୁଅ ଭିନ୍ନକ୍ଷମ ହେବାର ଲକ୍ଷଣ ଦେଖାଯାଉଥିବା ହେତୁ ପୁଅକୁ ନବରଙ୍ଗପୁର, ଉମରକୋଟ, କୋରାପୁଟ ଚିକିତ୍ସାଳୟଗୁଡ଼ିକରେ ନେଇ ପରିବାର ଲୋକ ଚିକିତ୍ସା କରାଇଥିଲେ। ରୋଗ ଧୀରେ ଧୀରେ ଭଲ ହୋଇଯିବ ବୋଲି ଡାକ୍ତର ଆଶ୍ୱାସନା ଦେବା ପରେ ଘରକୁ ଫେରିଥିଲେ। ହିରନ୍ ନିଜର 2 ଏକର ଜମିରେ ଚାଷ କରିବା ସହ କୁଲି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଗରିବ ହିରନ୍ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବାରୁ ଚିନ୍ତାରେ ଥିବାବେଳେ ଅର୍ଥ ଅଭାବରୁ ଏବେ ଅନ୍ୟ ଉପାୟ କିଛି ନ ପାଇ ହାତ ବାନ୍ଧି ବସିଛନ୍ତି। ଏଣୁ ପ୍ରଶାସନ ଏହି ପରିବାର ପ୍ରତି ଦୃଷ୍ଟି ଦେଇ ପୁଅର ଚିକିତ୍ସା କରିବା ସକାଶେ ସହଯୋଗ ଓ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ପୂଜାରୀଗୁଡ଼ା। ମୋର ନାଁ ହେଉଛି ହିରନ୍ ଭତ୍ରା। ଆମର ପୁଅ ସୋମେଶ ଭତ୍ରା, ତା ପାଇଁ ଆମେ ହସ୍ପିଟାଲକୁ ଗୋଟେ ବୁଲାଇଥିଲୁ। ଜଣ୍ଡିସ୍ ବାହାରିଲା। ଜଣ୍ଡିସ୍ ବାହାରିଲାରୁ ସେ ଲାଇଟ୍ରେ ରଖିଲେ। ସେଥିରୁ ଆଉ ମୁଣ୍ଡ ବ୍ରେନ୍ ବାହାରିଲା। ସେ କୋରାପୁଟରେ ଚେକ୍ କରିଥିଲୁ, ସେଠି ଭଲ ହେବ ବୋଲିକିନା କହୁଥିଲେ ଡକ୍ଟର ଆଜ୍ଞା। ସେଠି ବି ଭଲ ହେଲା ନାହିଁ। ତାପରେ ଆମେ ବେଶୀ ଅସୁବିଧାରେ ପଡ଼ିଲୁ, ଆଉ କେଉଁଠି ନେଇପାରିଲୁ ନାହିଁ। ପ୍ରଶାସନ ତରଫରୁ ଆମେ ଚାହିଁଲେ କୌଣସି ବି ଆମେ କରିପାରୁ ବୋଲିକିନା ଅନୁରୋଧ କରୁଛି।
ମୁଁ ହେଉଛି ନୂଆକୋଟ ଅନ୍ତର୍ଗତର ପୂଜାରୀଗୁଡ଼ା ଅଙ୍ଗନବାଡ଼ି କର୍ମୀ।
ହଁ ମ୍ୟାଡ଼ାମ, ହିରନ୍ ବତ୍ରାକୁ ଜାଣିଛ?
ହଁ, ମୁଁ ହିରନ୍ ଭତ୍ରାଙ୍କୁ ଜାଣିଛି। ତାଙ୍କ ସ୍ତ୍ରୀ ହେଉଛି ଅଞ୍ଜନା ଭତ୍ରା, ଆଉ ତାଙ୍କର ଦୁଇଟା ଶିଶୁ ଅଛନ୍ତି। ଆଉ ଛୋଟ ଶିଶୁ ହେଉଛି ଜନ୍ମଗତରୁ ବିକଳାଙ୍ଗ ଭଳିଆ ହେଇଛି। ତାକୁ ନେଇକି ଆମ ଅଙ୍ଗନବାଡ଼ି ଥ୍ରୋରୁ ମଧ୍ୟ ମେଡ଼ିକାଲକୁ ଦେଖେଇ ନେଇଥିଲୁ, ଫେରେ ରେଫର କରିଥିଲୁ, ନବରଙ୍ଗପୁର ବି ନେଇଥିଲୁ, ଏନ୍ଆର୍ସିକୁ ବି ନେଇଥିଲୁ, ସେମାନେ କୋରାପୁଟ ବି ନେଇଥିଲେ। ତାକୁ ସବୁ କ୍ଷେତ୍ରରେ ବୁଲା ହେଇଛି।
ଏବେ
ମୁଁ ଭାବୁଛି କି ସେମାନେ ତ ଗରିବ ଲୋକ, ଅଞ୍ଜନା ଭତ୍ରା ଆଉ ସେ ହିରନ୍ ଭତ୍ରା ହାର, ତାଙ୍କ ଶିଶୁକୁ କୌଣସି ପ୍ରଶାସନ ତରଫରୁ ଯଦି କଣଟା ଗୋଟେ ସାହାଯ୍ୟ ମିଳିଥିଲେ ସେମାନେ ଉପକୃତ ହେଇଥାନ୍ତେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।